ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଏବଂ ଜଣେ ଭାରତବର୍ଷର ଅଦ୍ୱିତୀୟ ଜନପ୍ରିୟ ନେତା ଏବଂ ଜୀବନବ୍ୟାପୀ ସିଏ ଯେଉଁ ଓଡ଼ିଶାକୁ ବଢ଼ିବା ପାଇଁ, ପ୍ରଗତି ପଥରେ ଆଗେଇ ନେବା ପାଇଁ ସବୁ ବର୍ଗକୁ ଅନେକ ସାହାଯ୍ୟ ସହାନୁଭୂତି ଢାଳି ଦେଇଛନ୍ତି, ସେଇଭଳି ଏକ ମହାନ ବ୍ୟକ୍ତିଙ୍କର ଆଜି ହେଉଛି ଜନ୍ମଦିନ। ତାଙ୍କର ସରଳ ଅମାୟିକ ଜୀବନଯାପନ ଏବଂ ରାଜନୀତିରେ ଗୋଟେ ବେଞ୍ଚମାର୍କ ସୃଷ୍ଟି କରିଛନ୍ତି। ବିରୋଧୀ ଦଳ ସମ୍ପର୍କରେ ପଦୁଟିଏ କଥା କୁହନ୍ତି ନାହିଁ ଏବଂ ଗୋଟେ ସୁସ୍ଥ ରାଜନୀତି ଓ ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ମଣିଷଟିଏ। ଏବଂ ତାଙ୍କର ଜନ୍ମଦିନରେ ଆଜି ଆମେ ଦେଖିଲୁ ଅତ୍ୟନ୍ତ ନିରାଡ଼ମ୍ବର ଭାବରେ ଜନ୍ମଦିନ ପାଳନ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ନବୀନ ବାବୁ ଯେତେବେଳେ ରାଜନୀତି ଆରମ୍ଭ କରିଥିଲେ, ଯେଉଁ ଚେହେରା, ଯେଉଁ ହସ, ଯେଉଁ ଭଦ୍ରତା, ଯେଉଁ ଅମାୟିକ ବ୍ୟବହାର, ଆଜି ବି ତାହା ବଳବତ୍ତର ଅଛି। ସେ ଅତ୍ୟନ୍ତ ପ୍ରଫୁଲ୍ଲ ମନରେ ସମସ୍ତଙ୍କୁ ୱିଶ୍ କରୁଛନ୍ତି, ତାକୁ ମଧ୍ୟ ସମସ୍ତେ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଏହା ଏକ ଅପୂର୍ବ ଦୃଶ୍ୟ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଆମେ ଆସିଥିଲୁ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଲୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କଲୁ କି ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ ଏବଂ ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ସିଏ ତାଙ୍କ ତରଫରୁ କହିଲେ କି ସେ ଓଡ଼ିଶାବାସୀଙ୍କ ସେବା ପାଇଁ ଆସିଛନ୍ତି ଏବଂ ଦୀର୍ଘ 24 ବର୍ଷ ହେବ ଓଡ଼ିଶାର ଜନସାଧାରଣ ତାଙ୍କୁ ଶ୍ରଦ୍ଧା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ତେଣୁକରି ଶେଷ ପର୍ଯ୍ୟନ୍ତ ସେ ଓଡ଼ିଶା ଲୋକଙ୍କ ପାଇଁ କମିଟେଡ଼ ଏବଂ ଓଡ଼ିଶା ପାଇଁ କମିଟେଡ଼ ଏବଂ ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଆ ଲୋକଙ୍କ ପ୍ରଗତି ପାଇଁ ନିଶ୍ଚିତ ଭାବରେ ସେ ପ୍ରତିଶ୍ରୁତିବଦ୍ଧ ଏବଂ କାମ କରିବେ ବୋଲି ମଧ୍ୟ ତାଙ୍କ ମନରେ ସଂକଳ୍ପ ନେଇଛନ୍ତି ଏବଂ ମନରେ ଦୃଢ଼ତା ଏବଂ ଦୃଢ଼ୋକ୍ତି ମଧ୍ୟ ଅଛି।